ରାୟଗଡ଼ା ସିଲିଭିକଲଚର ଡିପାର୍ଟମେଣ୍ଟରେ ଜଣେ ଶ୍ରମିକ କାମ କରୁଥିବା ବେଳେ ଶ୍ରମିକ ଜଣଙ୍କ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଶ୍ରମିକ ଜଣକ କାମ କରୁଥିବା ବେଳେ ତାଙ୍କ ପାଖରେ କୌଣସି ଶ୍ରମିକ କିମ୍ବା ଅଫିସର କୌଣସି କର୍ମଚାରୀ ନଥିଲେ। ଯଦି ଏହି ଅଫିସରେ କର୍ମଚାରୀ ନାହାନ୍ତି, ତେବେ ଏହି ଅଫିସରେ କାମ କରାଉଥିଲା କିଏ? ଯଦି ଠିକାଦାର କାମ କରାଉଥିଲେ, ତେବେ ସେ ଠିକାଦାର ଗଲେ କୁଆଡ଼େ? ଶ୍ରମିକ ଜଣକ ଦୀର୍ଘ ସମୟ ଧରି ଅଫିସରେ ପଡ଼ି ରହିବା ପରେ ଅନ୍ୟ ଜଣେ ଶ୍ରମିକ ଆସି ତାକୁ 108 ଆମ୍ବୁଲାନ୍ସରେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।